କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ କାରୁବାକି ଫରେଷ୍ଟ ପାର୍କ ନିକଟରେ ଥିବା କାରୋ ନଦୀରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ଆଜି ଦିନ ପ୍ରାୟ 11ଟା ସମୟରେ ବଡ଼ବିଲ ବାରୁହାଟିଙ୍ଗି ଅଞ୍ଚଳର ସନୁ ମହାକୁଡ଼ ନାମକ 27 ବର୍ଷ ବୟସର ବ୍ୟକ୍ତି ଗାଧୋଇବା ପାଇଁ ଶାନ୍ତାବାହାଲସ୍ଥିତ କାରୁବାକି ଫରେଷ୍ଟ ପାର୍କ ଅବବାହିକାରେ ଥିବା କାରୋ ନଦୀକୁ ଯାଇଥିଲେ ଏବଂ ଗାଧୋଇବା ସମୟରେ ହଠାତ୍ ସେ ବୁଡ଼ି ଯାଇଥିଲେ। ଆଖପାଖରେ କେହି ନଥିବାରୁ ସେ କିଛି ବାଟ ଭାସିକି ଚାଲିଯିବା ସହିତ ଘଟଣାସ୍ଥଳରେ ହିଁ ତାଙ୍କ ମୃତ୍ୟୁ ହୋଇଥିବା ପ୍ରକାଶ ପାଉଛି। ତାଙ୍କ ଘର ଲୋକଙ୍କ କହିବା ଅନୁସାରେ, ସେ ଜଣେ ଚାରିଚକିଆ ଗାଡ଼ି ଡ୍ରାଇଭର ଏବଂ କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମରେ ବାଜା ମଧ୍ୟ ବଜାଇଥାନ୍ତି। ତାଙ୍କ ଶରୀରରେ ବହୁ ପୁରୁଣା ଏକ ରୋଗ ଥିଲା, ଯାହାକୁ ଆମେ ବାତ ରୋଗ ବୋଲି କହିଥାଉ। ବଡ଼ବିଲ ପୋଲିସ ସୂଚନା ଅନୁସାରେ, ସେ ଗାଧୋଇବା ସମୟରେ ସେହି ପୁରୁଣା ବାତ ରୋଗ ଯୋଗୁଁ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଖବର ପ୍ରକାଶ ହେଲା ପରେ ଆଜି ବଡ଼ବିଲ ପୋଲିସ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ସନୁ ମହାକୁଡ଼ଙ୍କ ମୃତଦେହକୁ କାରୋ ନଦୀରୁ ଉଦ୍ଧାର କରାଯାଇଥିଲା ଏବଂ ମୃତ ସନୁ ମହାକୁଡ଼ଙ୍କ ମର ଶରୀରକୁ ଏକ ଶାନ୍ତି ରଥ ସାହାଯ୍ୟରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଥିଲା। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।